ସରକାରୀ ଉଚ୍ଚ ବିଦ୍ୟାଳୟ ହାତୀବାରି ହାଇସ୍କୁଲର ଛାତ୍ରୀ ଅଟେ। ହାଏ ସାଙ୍ଗମାନେ, ମୋତେ ଚିହ୍ନି ପାରୁଛ? ମୁଁ ଗୋଟିଏ ମାସ୍କ। ମୁଁ ଭିନ୍ନ ଭିନ୍ନ ରଙ୍ଗ ଡିଜାଇନ୍ ମିଳେ। ପୂର୍ବରୁ ସାଧାରଣତଃ ଡକ୍ଟରମାନେ ମୋତେ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନର ଏହି ମହାମାରୀ ପରିସ୍ଥିତିରେ ମୁଁ ସଭିଙ୍କ ପାଇଁ ଏକ ଜରୁରୀ ସାମଗ୍ରୀ ହୋଇଯାଇଛି। ଭାରତ ସରକାରଙ୍କ ଦ୍ୱାରା ମୋତେ ପିନ୍ଧିବା ଦ୍ୱାରା ବାଧ୍ୟତାମୂଳକ କରାଯାଇଛି। ଏବେ ସାଙ୍ଗମାନେ, ସର୍ବସାଧାରଣତଃ ସ୍ଥାନରେ ମୋତେ ନ ପିନ୍ଧିଲେ ତୁମକୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ମୋତେ ବ୍ୟବହାର କଲେ କରୋନା ଭାଇରସ୍ ତୁମ ନାକ ଓ ପାଟି ଦେଇ ତୁମ ଶରୀର ଭିତରକୁ ପ୍ରବେଶ କରିପାରିବ ନାହିଁ। କିନ୍ତୁ କେତେକ ମନ୍ଦବୁଦ୍ଧି ଲୋକମାନେ ମୋତେ ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି। କିଏ ମୋତେ ନାକ ତଳେ ପିନ୍ଧୁଛି, କିଏ ମୋତେ ଥୁମୁଣି ତଳେ ପିନ୍ଧୁଛି, କିଏ ମୋତେ ନେକଲେସ୍ କରି ପିନ୍ଧୁଛି, କିଏ ମୋତେ ହେଡ଼ଲିପ୍ କରି ପିନ୍ଧୁଛି। ତେଣୁ ସାଙ୍ଗମାନେ, ମୋତେ ଭଲ ଭାବରେ ବ୍ୟବହାର କରନ୍ତୁ। ଜାଣିଛ ସାଙ୍ଗମାନେ, ମୋତେ ବ୍ୟବହାର କଲେ ବାୟୁମଣ୍ଡଳରେ ଥିବା ଜୀବାଣୁ ଗୁଡ଼ିକ ତମ ଶରୀର ଭିତରକୁ ପ୍ରବେଶ କରିପାରିବ ନାହିଁ। ମୋତେ ପିନ୍ଧିବା ଦ୍ୱାରା କରୋନା ଭାଇରସଠୁ ତୁମେ ରକ୍ଷା ମଧ୍ୟ ପାଇପାରିବ। ଏବେ ସାଙ୍ଗମାନେ, ମୁଁ ଯାହା କହୁଛି ମନ ଦେଇ ଶୁଣନ୍ତୁ। ମୋତେ ଭଲ ଭାବରେ ବ୍ୟବହାର କରିବେ, ଯେପରି ସମ୍ପୂର୍ଣ୍ଣ ଭାବରେ ତୁମ ନାକ ପାଟି ଦେଇ ତୁମ ନାକ ପାଟି ଘୋଡ଼ାଇ ରଖିବ। କଥା କହିବା ସମୟରେ ତୁମ ନାକରୁ କିମ୍ବା ମୁହଁରୁ ମାସ୍କକୁ ଖୋଲନ୍ତୁ ନାହିଁ।
ଆଉ ପତ୍ର କିଛି
ଛିଙ୍କିବା ଓ କାଶିବା ସମୟରେ ଛିଙ୍କିବା ଓ କାଶିବା ସମୟରେ ମୋତେ ପରିବର୍ତ୍ତନ କରିଦିଅନ୍ତୁ।
ଗେଞ୍ଜି ହବ ନା ସେ ଇଏଟା।
ମୋତେ ନିୟମିତ ବ୍ୟବଧାନରେ ଠିକ୍ ଭାବରେ ଗରମ ପାଣିରେ ଓ ସାବୁନରେ ସଫା କରିଦିଅନ୍ତୁ।
ସରିଲା।
କେତେକ ମୋତେ ବୋଝ ବୋଲି ଭାବୁଛନ୍ତି, ସେମାନଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ଜଣେ ଡକ୍ଟର 12 ଘଣ୍ଟା କାଳ ପିପିଇ କିଟ୍ ପିନ୍ଧି କାର୍ଯ୍ୟ କରୁଛନ୍ତି। ଏହା ତୁଳନାରେ ଏକ ଛୋଟିଆ ମାସ୍କ ଆମ ପାଇଁ ବୋଝ ନୁହେଁ। ତେଣୁ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, କାରଣ ଅକ୍ସିଜେନ ମାସ୍କ ଠାରୁ କପଡ଼ା ମାସ୍କ ଭଲ, ଭେଣ୍ଟିଲେଟର ଠାରୁ ତୁମ ଘର ଭଲ। ମୁଁ ତମ ସହିତ ସାଙ୍ଗ ହେବାକୁ ରାଜି ଅଛି। ତମେ ମୋ ସହିତ ସାଙ୍ଗ ହେବ ନା? ହବ? ତମେ ମୋ ସହିତ ସାଙ୍ଗ ହେବାକୁ ରାଜି ହେଇଗଲ। ଯେବେ ବାହାରିବ ଘରୁ, ମାସ୍କ ନ ଖୋଲିବ ମୁହଁରୁ, ମୁହଁ ନାକ ଘୋଡ଼ାଇ ମାସ୍କ ଦେବ ଲଗାଇ। ଦୂରେ ଦୂରେ ରହିବ, ଗହଳିକୁ ନ ଯିବ, ସାବୁନ ଲଗାଇ ତୁମେ ଗୋଡ଼ ହାତ ତୁମେ ଧୋଇବ। ମାସ୍କ ନ ପିନ୍ଧିଲେ ଫାଇନ୍ ଦେବ 500, ଫାଇନ୍ ଦେବ 500। ମନେ ରଖ ଭାଇ, ମାସ୍କ ସୁରକ୍ଷିତ ଜିନିଷ। ମାସ୍କ ନ ପିନ୍ଧିବ ଯିଏ, କରୋନା ସଂକ୍ରମିତ ହେବ ସିଏ।
ପଳେଇ ଆସିବେ, ସେତେବେଳକୁ ସରିଯିବ।
ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Thank you.